ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଚିତ୍ରା, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଜୁସ୍ ନେଇ ଆସିଛି। ଆଜିକାଲି ତ ଆମ୍ବ ସିଜିନ୍, ଆମ୍ବ ସିଜିନ୍ରେ ମ୍ୟାଙ୍ଗୋ ଜୁସ୍ର ମଜା ହିଁ ଅଲଗା। ତାହେଲେ ଆସନ୍ତୁ ଦେଖିନେବା କେମିତି ବନେଇବା। ଏଇଠି ମୁଁ ତିନିଟା ନେଇଛି ପାଚିଲା ଆମ୍ବ, ଗୋଟେ ନେଇଛି କଞ୍ଚା ଆମ୍ବ। ପ୍ରଥମେ ୟାକୁ ପରିଷ୍କାର କରି ଧୋଇ ନେବା, ତାକୁ ଚୋପା ଛଡ଼େଇ ତାକୁ କାଟି ନେବା। ଯଦି ମିଠା ଆମ୍ବ ହେଇଥିବ ଆପଣ ଦୁଇଟା ହିଁ ନେବେ। ଦେଖନ୍ତୁ, ତାକୁ ମୁଁ ଚୋପା ଛଡ଼େଇ ନେଲି। ଏବେ ତାକୁ ଛୋଟ ଛୋଟ ସାଇଜରେ କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଆମ୍ବ ଗୁଡ଼ିକ କାଟି ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେବା, ସେଥିରେ ପାଚିଲା ଆମ୍ବ ଗୁଡ଼ିକ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, କେତେ ଗୁଡ଼ା ପୁରା ଫାଇନ୍ ପେଷ୍ଟ ହେଇଗଲା। ଏବେ ତାକୁ ମୁଁ ପ୍ୟାନ୍ ଦେଇଦେଉଛି। ଏବେ ଏଥିରେ କଞ୍ଚା ଆମ୍ବକୁ ମୁଁ ଦେଇଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲେ ବହୁତ ବଢ଼ିଆ ପେଷ୍ଟ ହେବ। ଏଠି ପେଷ୍ଟ ହେଇଗଲା, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ତାକୁ ସେଇ ପ୍ୟାନ୍ରେ ହିଁ ଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ଦେଇଦେବା, କାରଣ ଆମ୍ବ ତ ଆମର ସିଝିବ, ପାଣି ଦେଲେ କିଛି ଅସୁବିଧା ନାହିଁ। ଏବେ ତାକୁ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବା, ନହେଲେ ଆମ୍ବ ଆମର ତଳେ ଲାଗିଯିବ, ବହୁତ ଜୋରେ ଛିଟିକିବ। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ଆମ୍ବ ଯେମିତି ହେଇଥିବ କଲର୍ଟା ସେଇଭଳିଆ ଦେଖାଯିବ। ଏଥିରେ ମୁଁ ଗୋଟେ କପ୍ ଦେଉଛି ଚିନି। ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ହେଇଥିବ ଆପଣ ଚିନିର ମାତ୍ରା ଅଧିକ କରିପାରିବେ। ଏବେ ତାକୁ ଭଲ ଭାବେ ଏମିତି ମିଶାଇ ନେବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି, ଟିକେ ସାଇନିଂ କଲାଣି, ଆଉ ଟିକେ ହେବ। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଭିନେଗାର। ଭିନେଗାର ଦେଲେ ସେ ଅଧିକ ସମୟ ଯାଏ ରହିବ। ଫ୍ରିଜରେ ଆପଣ ତାକୁ 15-20 ଦିନ ଯାଏ ରଖିପାରିବେ, କିଛି ବି ଖରାପ ହେବନି। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବେ ତାହେଲେ ଭିନେଗାର ଦେବେନି। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଥଣ୍ଡା ହେଇଗଲାଣି। ଏମିତି ଗୋଟେ ଛାଣି ନେବା। ଆମେ ଛାଣିଦେଲେ କିଛି ବି ଲଙ୍ଗସ୍ ଥିବ ସେ ବାହାରିଯିବ, ପିଇଲା ବେଳେ ପାଟିରେ ଲାଗିବନି। ସେଇ ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଏମିତି ଦେଇଦେଲେ ସେ ବହୁତ ଜଲ୍ଦି ଛାଣି ହେଇଯିବ, କାରଣ ସେଥିରେ ବି ତ ଆମର ଆମ୍ବ ଲାଗିଥିଲା ନା। ଆମେ ଏଠି ସବୁ ଗୁଡ଼ିକ ଛାଣି ନେଇଛେ। ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଏଥିରେ ମୁଁ ଦେଇଦେଇଛି 1 ଲିଟର ପାଣି। ଆପଣ ପାଣି ଦେଖିକି ଦେବେ, ଯେମିତି ମାର୍କେଟରୁ ମାଜା ପିଉଛନ୍ତି, ଫ୍ରୁଟି ପିଉଛନ୍ତି, ସେଇଭଳିଆ ଦେଖିକିନା ହିଁ ଦେବେ। ଏବେ ୟାକୁ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେବା।
ଏଠି ଫ୍ରିଜରେ ରଖିଦେଇଥିଲି, ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ ଗ୍ଲାସ୍ରେ ଦେଇଦେଉଛି। ଥଣ୍ଡା ଥଣ୍ଡା ମାଜା ପିଇବାକୁ ହିଁ ବହୁତ ବଢ଼ିଆ ଲାଗେ। ଏ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ପରି ଟେଷ୍ଟ, ମାର୍କେଟ ପରି ତା ବାସ୍ନା ସ୍ମେଲ୍ ବି ବହୁତ ବଢ଼ିଆ ଲାଗୁଛି। ଆପଣ ଆକୁ ନିଶ୍ଚିତ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।